Children, Standard 3 ପିଲା, ଆଜି ତୁମର ଅଛି English workbook. Okay, open your English workbook. All children, open your English workbook. Okay, ତୁମେ କିଛି କିଛି ଇଂଲିଶ ସେଣ୍ଟେନ୍ସ ଇଂରାଜୀ କ୍ଲାସରେ ବ୍ୟବହାର କରିବା ଉଚିତ, because this is the English class. Okay, we try to speak some English sentence because this is the English class. ବୁଝିପାରିଲ? We try to speak English ମାନେ କ'ଣ ରେ? ଆମେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବା। ତୁମେ ତ ଛୋଟ ପିଲା, ଧୀରେ ଧୀରେ ୟୁଜ୍ କରୁ କରୁକା ତୁମେ ଇନ୍ ଫ୍ୟୁଚରରେ ପରଫେକ୍ଟଲି ତୁମେ ଇଂରାଜୀରେ କଥାବାର୍ତ୍ତା କରିପାରିବ। ଓକେ, ତେଣୁକରି ମୁଁ ଅଳ୍ପ ଅଳ୍ପ ଇଂରାଜୀ ୱାର୍ଡସ୍ ବା ସେଣ୍ଟେନ୍ସ ୟୁଜ୍ କରୁଛି, ବୁଝିବା ପାଇଁ ଚେଷ୍ଟା କରିବ, ନହେଲେ ମୋତେ କ୍ୱେଶ୍ଚନ୍ ପଚାରିବ, ସାର୍ ଏଇଟା ବୁଝିପାରିଲିନି। ଓକେ, ବର୍ତ୍ତମାନ ପାଇଁ all children, open your English workbook, standard 3. Before class ଆମେ କ'ଣ ପଢ଼ିଥିଲେ ରେ? ଏକ୍ସରସାଇଜ 1। ବୁଝିପାରିଲ? ବର୍ତ୍ତମାନ ପାଇଁ ଆମେ ୱାର୍କବୁକ୍ର ଏକ୍ସରସାଇଜ 2 ବିଷୟକୁ ପଢ଼ିବା। ହେଲା, ସମସ୍ତେ ଏକ୍ସରସାଇଜ 2 ଲେଖ। ଏକ୍ସରସାଇଜ 2। ଓକେ, ତୁମର 1 ନମ୍ବର ଦେଇଛି ଦେଖ, ଏଠି ଲେଖିଛି ହି ୱାର୍ଡ, ସି ୱାର୍ଡ। ସର୍ଟଲି ମୁଁ କହୁଛି, ହି ୱାର୍ଡସ୍ ଆଉ ହେଲା ସି ୱାର୍ଡସ୍। ବୁଝିପାରିଲ? ଆଚ୍ଛା, ହି ୱାର୍ଡ ମାନେ କ'ଣ? ତୁମେ ପୁଅ ପିଲା ପାଖରେ ହି ବସେ, ତୁମେ ଜାଣିଛ। ହି ମାନେ କ'ଣ? ସେ। ସି ମାନେ ବି ସେ। ମୁଁ ତୁମକୁ କହିଛି, ହିଟା ହେଲା ପୁଅ ପିଲା କ୍ଷେତ୍ରରେ ବସେ, ସେଇ ସେରେ ବ୍ୟବହାର ହବ, କିନ୍ତୁ ଝିଅ ଛୁଆଙ୍କ କ୍ଷେତ୍ରରେ ତୁମେ ସି ବ୍ୟବହାର କରିବ। ବୁଝିପାରିଲ? ଆଚ୍ଛା, ତାର କ'ଣ ହେଲା ଆମର ହି ୱାର୍ଡ, ସି ୱାର୍ଡସ୍ ମାନେ କ'ଣ ହଉଛି? ଏଟା ହେଲା ପୁଲ୍ଲିଙ୍ଗ, ଓଡ଼ିଆରେ ମୁଁ ଲେଖିଦଉଛି। ଏଟା ହେଲା ସିଟା ୱାର୍ଡଟା ହେଲା ସ୍ତ୍ରୀଲିଙ୍ଗ। ବୁଝିପାରିଲେ କି? ବୁଝିପାରିଲେ? ଆମର ସବୁ ବଚନ ଆମର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ସବୁ ରହିଛି ନା ନାହିଁ? ହି ୱାର୍ଡ, ସି ୱାର୍ଡସ୍ ରହିଛି। ହାୟର କ୍ଲାସ ଗଲେ ତମେ ଜାଣିବ masculine, feminine. Masculine, that is equivalent to he words, and feminine is equivalent to she words. ତା ମାନେ କ'ଣ? ମସ୍କୁଲାଇନ୍ ମିନ୍ସ କ'ଣ ହେଲା ରେ? Masculines and feminines. Okay, ଇଏ ହେଲା ପୁଲ୍ଲିଙ୍ଗ, ଫେମିନାଇନ୍ ଟା ହେଲା ସ୍ତ୍ରୀଲିଙ୍ଗ। ଯେମିତି ତୁମର ମେଲ୍ ଫିମେଲ କରାହଉଛି, ମେଲ୍ ଆଉ ଫିମେଲ, ପୁରୁଷ ଲୋକଙ୍କୁ ମେଲ୍ କୁହାଯାଏ ଏବଂ ସ୍ତ୍ରୀ ଲୋକମାନଙ୍କୁ କ'ଣ କୁହାଯାଏ ନା ଫିମେଲ କୁହାଯାଏ। ବୁଝିପାରିଲ? ଏତିକିଟା ୱାର୍ଡ ସବୁ ଖାତାରେ ଲେଖି ରଖ। ମେଲ୍ ଫିମେଲ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ। ପୁଅ ପିଲାଙ୍କୁ ମେଲ୍ ଲେଖୁଛ ତ? ଲେଖ male, M A L E, male. ଏଇଟା ହେଲା ପୁଅ ପିଲାଙ୍କୁ କୁହାଯାଏ ମେଲ୍, ପୁଅ ପିଲାଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ। ଆଉ ଫିମେଲଟା ହେଲା ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ବା ମହିଳା କ୍ଷେତ୍ରରେ ବ୍ୟବହାର କରାଯାଏ। ସମସ୍ତେ ଖାତା ଲେଖ। କିଛିଟା ସିନୋନିମ୍ ୱାର୍ଡସ୍ ବା ସମାନ ଅର୍ଥବୋଧକ ଶବ୍ଦ ଜାଣିପାରିଲ ତ? ସିନୋନିମ୍ସ ମିନ୍ସ କ'ଣ? Synonyms or antonyms, synonyms or antonyms. ଯେମିତି ଆମର ଅପୋଜିଟ୍ ୱାର୍ଡ, ଅପୋଜିଟ୍ ୱାର୍ଡର ଆଉ ଗୋଟେ ସିମିଲାରିଟି ଶବ୍ଦ ହେଉଛି ବା ୱାର୍ଡସ୍ ହେଉଛି କ'ଣ ନା synonyms and antonyms. Opposite word ଯାହା, ଆଣ୍ଟୋନିମ୍ସ ସେଇଆ। ବୁଝିପାରିଲ? ତୁମେ ଇଂରାଜୀରେ ଦି ତିନିଟା ତମର ସିନୋନିମ୍ସ ୱାର୍ଡ ଜାଣିଥିବା ଦରକାର। ସପୋଜ ତୁମ ସାର୍ ଶିଖେଇଛନ୍ତି ଅପୋଜିଟ୍ ୱାର୍ଡ ଆଉ ଆଣ୍ଟୋନିମ୍ସ କହିନାହାନ୍ତି, କିନ୍ତୁ ପରୀକ୍ଷାରେ ଆଣ୍ଟୋନିମ୍ସ ପଡ଼ିଛି, that's R equivalent. ହେଲା, ଅପୋଜିଟ୍ ଯାହା ଆଣ୍ଟୋନିମ୍ସ ସେଇଆ। ସେଇଭଳି in the same way or the same meaning, in the same way we call he words, that is equivalent to masculine, and male or she words equivalent to feminine. क्या हुआ? Understand? Satyajit, ବୁଝିପାରିଲ ତ? ସବୁ ପିଲାମାନେ ବୁଝିପାରିଲ? ସମସ୍ତେ ଖାତା ଲେଖିଲ ତ? ଓକେ, ଠିକ ଅଛି। ଦେଖ, ତୁମର 1 ନମ୍ବର କ୍ୱେଶ୍ଚନକୁ ଆମେ ଦେଖିବା। ଆଗେ ଟିକେ ରିଡିଂ କରିଦିଅ। ବୁଝିପାରିଲ? ଟିକେ ରିଡିଂ କରିଦିଅ, କଣ ଲେଖିଛି ଦେଖ। Write the he words for the following she words. For the following, for the following. Following ମାନେ କଣ ନା ନିମ୍ନରେ ଦିଆଯାଇଥିବା ଶବ୍ଦ ପାଇଁ। ଫର ମାନେ କଣ ଲେ? ଫର ମାନେ ହଉଛି ପାଇଁ। ହେଲା, ପୁରା ଫଣ୍ଡାମେଣ୍ଟାଲି ବୁଝିବା ଦରକାର। ଏନି ଡାଉଟ ମତେ କ୍ୱେଶ୍ଚନ କରିପାରିବ। Okay, for the following she words, ତା ମାନେ ନିମ୍ନରେ ତୁମର ସି ୱାର୍ଡସ୍ ଦେଇଛି, ସ୍ତ୍ରୀଲିଙ୍ଗ ଦେଇଛି, ତୁମେ ତା ପାଇଁ write the he words, he word ଲେଖିବ। ରାଇଟ୍ ମାନେ କ'ଣ? ଲେଖିବା। ଓକେ, ତାର କ୍ୱେଶ୍ଚନର ମିନିଂ କ'ଣ ହଉଛି ଦେଖ। Write the he words for the following she words. Understand?
ମାନେ ନିମ୍ନରେ ଦିଆଯାଇଥିବା ସ୍ତ୍ରୀ ଲୋକ ବା ସ୍ତ୍ରୀଲିଙ୍ଗ ପାଇଁ ହେଲା ଆମେ କ'ଣ ଲେଖିପାରିବା ନା ପୁଲ୍ଲିଙ୍ଗ ଲେଖିବା। ବୁଝିପାରିଲ? କ୍ୱେଶ୍ଚନ, ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି ଦେଖ, ସିଷ୍ଟର। ବୁଝିପାରିଲ କି? ସିଷ୍ଟର ମାନେ କ'ଣ ଲେ? ଭଉଣୀ। ଭଉଣୀର ପୁଲ୍ଲିଙ୍ଗ କ'ଣ ହବ? Brother. Okay, BROTHER ଆସିବ ତ ପରୀକ୍ଷାରେ ପରେ ଏଇଭଳିଆ ତମ ପରୀକ୍ଷାରେ 5 ମାର୍କ ପଡ଼ିବ। ଓକେ, ନେକ୍ସଟ ଦେଇଛି ଗାର୍ଲ, GIRL, girl ମାନେ କ'ଣ ଲେ? ବାଳିକା। ବାଳିକାର କ'ଣ ହବ ରେ କହିଲୁ ଦେଖି ଶାଶ୍ୱତ, କ'ଣ ହବ? ବାଳକ। ବାଳକଟାକୁ ଇଂରାଜୀରେ କ'ଣ କହନ୍ତି? ବୟ। Very good, sit down, boy. Next ଦେଖ, ସି ରେ କ'ଣ ଦେଇଛି ନା ମଦର, MOTHER, mother ମାନେ କ'ଣ ଲେ ମନ୍ଦାକିନୀ? ମଦର ମାନେ ମା। ମାଙ୍କର କ'ଣ ହବ ପୁଲ୍ଲିଙ୍ଗ? ଏଟା ହେଲା ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ କ'ଣ ହବ? ଫାଦର। Very good, father ଲେଖ ସମସ୍ତେ, FATHER। Okay, ତାପରେ ଡିଟା ଦେଖ। ଡି ତୁମର ଦେଖ ଲେଖିଛି ୱାଇଫ। ୱାଇଫ ଲେଖିଛି। ୱାଇଫ କଣ ହବ? ୱାଇଫ ମାନେ କଣ ରେ? ସ୍ତ୍ରୀ ହେଲା। ବୁଝିପାରିଲେ କି? ୱାଇଫ ହବ husband, husband, FBAND, okay, HUSBAND, husband, wife ର ହଜବ୍ୟାଣ୍ଡ। ଓକେ, ତାପରେ ଇ ର କଣ ଦେଇଛି ନା ଓମ୍ୟାନ। ସ୍ତ୍ରୀ ଲୋକମାନଙ୍କୁ ଓମ୍ୟାନ କୁହାଯାଏ। ଓମ୍ୟାନ ର ବିପରୀତ କଣ? ପୁରୁଷ ଲୋକ। ତାହେଲେ ମ୍ୟାନ ଲେଖିବା ଆମେ, MAN, man. Okay, ତାପରେ ଇ ପରେ ଏଫ କଣ ଦେଇଛି ଦେଖ, ଡଟର, DAUGHTER, daughter ମାନେ କଣ? ଝିଅ। ଝିଅର ହବ ପୁଅ, SON। ପୁରା ମାଇଣ୍ଡ ଦେଖିବ ନା ଆଉ। ତାର କଣ ହବ ରେ? ଝିଅର ହବ ପୁଅ, ଡଟର ସନ୍। ଓକେ, ଆଜି ତ ସମୟ ହେଇଯାଇଛି। ବର୍ତ୍ତମାନ ପାଇଁ ଆଜି ପିରିୟଡ଼ ଆମେ କଣ ଆଲୋଚନା କଲେ ନା ୟୁଅର୍ସ, ୟୁଅର୍ସ। ଓକେ, ପରବର୍ତ୍ତୀ କ୍ଲାସରେ ଆମେ ଜାଣିବା କଣ ତମର ରହିଛି ପ୍ଲୁରାଲ ଫର୍ମ, ବହୁବଚନ। ଓକେ, ଆଜି ପାଇଁ ଏତିକି ଥାଉ, ସମୟ ହେଇଗଲାଣି। ଧନ୍ୟବାଦ।